ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ହରିୟାଣା ଗୁରୁଗ୍ରାମ ଉଲାସ ଗାଁରେ ଏକ ଚାରିମହଲା କୋଠା ଭୁଶୁଡ଼ି ପଡ଼ିଛି। ଗୁରୁବାର ସକାଳ 5ଟା ପାଖାପାଖି ଏହି ଅଘଟଣ ଘଟିଛି। କୋଠା ଭୁଶୁଡ଼ି ପଡ଼ିବା ପରେ 8ରୁ ଅଧିକ ଲୋକ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ଚାପି ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରାଯାଉଛି। ସମସ୍ତ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏନ୍ଡିଆର୍ଏଫ୍ର ତିନିଟି ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏଯାଏଁ କୌଣସି ମୃତାହତର ଖବର ଆସିନାହିଁ। ଏହି ବିଲ୍ଡିଂ ଭୁଶୁଡ଼ିବା ଫଳରେ ଆଖପାଖରେ ଥିବା କୋଠାର ମଧ୍ୟ କ୍ଷତି ହୋଇଛି। ସକାଳେ ଯେତେବେଳେ ଏହି ଘଟଣା ଘଟିଲା, ସମସ୍ତ ଲୋକ ଶୋଇଥିଲେ। ଜେସିବି ସାହାଯ୍ୟରେ ଭଗ୍ନ ସ୍ତୂପକୁ ବାହାର କରାଯାଉଛି। ବିଲ୍ଡିଂଟି ଭୁଶୁଡ଼ିବା ପୂର୍ବରୁ ଏହି ଅଞ୍ଚଳରେ ବହୁତ ଜୋରରେ ବର୍ଷା ହୋଇଥିଲା। ଅତ୍ୟଧିକ ବର୍ଷା ଯୋଗୁଁ ମଧ୍ୟ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ଘଟଣାସ୍ଥଳରେ ଭଙ୍ଗା କଂକ୍ରିଟ୍ ସବୁ ବିଛାଇ ହୋଇ ରହିଛି। ସେଗୁଡ଼ିକୁ ହଟାଇ ଭିତରେ ଅଟକି ରହିଯାଇଥିବା ବ୍ୟକ୍ତିଙ୍କୁ ବାହାର କରିବାକୁ ଜରୁରୀକାଳୀନ ସେବା ଚେଷ୍ଟା ଚଳାଇଛି। Bureau report, JSB TV.